ଆଜି ଆମେ ଆସି ପହଞ୍ଚିଛୁ ରାଙ୍ଗାମାଲା ଗ୍ରାମ ପଞ୍ଚାୟତ। ଝିଅ ନାଁ କ'ଣ? ମିଣିଆ ପଞ୍ଚାୟତ। ରାଙ୍ଗାମାଲା ଗ୍ରାମ, ମିଣିଆ ପଞ୍ଚାୟତ, ଫୁଲବାଣୀ। ଦେଖନ୍ତୁ ଏଇ ଅବସ୍ଥା, ମୁଁ କ୍ୟାମେରା ଭାଇଙ୍କି କହିବି ଦେଖେଇବି। ଦେଖନ୍ତୁ କେତେ ଅସୁବିଧା ଲୋକମାନେ ଅଛନ୍ତି। ଏଇ ଲୋକମାନଙ୍କ, ଆଦିବାସୀଙ୍କ ମୁହଁରେ ଟିକେ ହସ ଫୁଟିବା ପାଇଁ ଆମେ ଭୁବନେଶ୍ୱରରୁ ଆଜି ଆସିଛୁ ଫୁଲବାଣୀ। ଟିକିଏ ଖୁସି, ଆପଣମାନେ ଯେଉଁ କପଡ଼ା ପ୍ରଦାନ କରୁଛନ୍ତି, ସେ ଆଜି ଏଇ ଲୋକମାନଙ୍କର ହଜାର ହଜାର ଲୋକ ମୁହଁରେ ହସ ଫୁଟେଇ ପାରୁଛି। ଖୁସି ଲାଗୁଛି ବହୁତ। ବହୁତ ଅସୁବିଧା ଗାଁରେ, ଆମ୍ବୁଲାନ୍ସ ଆସିବା ପାଇଁ ବି ରୋଡ଼ର ଅସୁବିଧା, କିନ୍ତୁ ଏମାନେ କେତେ ଖୁସିରେ ଅଛନ୍ତି। ମୁଁ ଭାବୁଛି ମାନେ ଭଗବାନ ଏମିତି ସବୁବେଳେ ଖୁସି ରଖିଥାନ୍ତୁ। ଏତେ ଅସୁବିଧା ତଥାପି ମନରେ ଖୁସି। ବହୁତ ମାନେ ପରିଶ୍ରମୀ ଲୋକ ଏମାନେ, ପରିଶ୍ରମ କରି ଖାଉଛନ୍ତି। ଇନକମ୍ ମାସକୁ କହିଲେ 200-300 ଟଙ୍କା ଇନକମ୍, ତଥାପି ଖୁସି। ମୁଁ ଧନ୍ୟବାଦ ଦେବି ସମସ୍ତଙ୍କୁ। ଏଇଭଳିଆ ଗାଁକୁ ଆସନ୍ତୁ, ଏଇମାନଙ୍କ ମୁହଁରେ ହସ ଫୁଟାନ୍ତୁ। ଜୟ ଜଗନ୍ନାଥ। ମାଉସୀ, ଆପଣଙ୍କ ନାଁଟା କ'ଣ?
ମୋ ନାଁ ମନ୍ଦାରୀ କହଁର।
ମନ୍ଦାରୀ କଁର।
ହଁ, ଗ୍ରାମ ନାମ ହେଉଛି ରାଙ୍ଗାମାଲା, ପଞ୍ଚାୟତ ହେଉଛି ମିଣିଆ, ପୋଷ୍ଟ ହେଉଛି ମିଣିଆ, ବାୟା ହେଉଛି ଗୁମାଗଡ଼, ଜିଲ୍ଲା ହେଉଛି କନ୍ଧମାଳ।
ଆଉ ଆପଣଙ୍କର ଏଇଟା ହେଉଛି ବ୍ଲକ ହେଉଛି ଫୁଲବାଣୀ।
ଫୁଲବାଣୀ। ହଁ।
ଗାଁରେ ସବୁ କ'ଣ ଅସୁବିଧା ଅଛି?
ଗାଁରେ ଅସୁବିଧା ପଡ଼ିଲେ ଆମର ଆମ୍ବୁଲାନ୍ସ ଆସିପାରୁନାହିଁ ଆଜ୍ଞା। ପରଦିନ ଆମ ପୁଅ ଦଣ୍ଡ ହେଇଗଲା ଯେ କହିଲେ ମୋତେ ଆଖିରେ ଆଉଛି, ସେ ଆମ୍ବୁଲାନ୍ସ ଆସିପାରିଲାନି, ଇଏ ପୁରା ସିରିୟସ୍ ହେଇଗଲା ଏବେ ଜଷ୍ଟ।
କାନ୍ଦି ପକାଉଛନ୍ତି ଆପଣ?
ନାଇଁ, ପୁରା ସିରିୟସ୍ ଥିଲା ଯେ।
ଆଜ୍ଞା।
ସେଟା ଏତେ ବି ବୋଲେ ମୁଇଁ କାନ୍ଦି ପକାଉ। ସେ ଆମ୍ବୁଲାନ୍ସ ଏମିତି ଗାଲି କଲା, ତମେ ରାସ୍ତାଘାଟ କ'ଣ କହିପାରୁନା, ତମେ କ'ଣ ସରପଞ୍ଚ ହୋଇଛି, କ'ଣ ଚେୟାରମ୍ୟାନ୍ ହେଉଛି, ତମର କନ୍ଧ ଲୋକ ଉପରେ ହୋଇଛି ଏମିତି ବୋଲିକି କହିଲେ ଆମ୍ବୁଲାନ୍ସ ବାଲା।
ଆଜ୍ଞା।
ଆର୍ ଆମେ କେତେ କହିଲେ ବି ଶୁଣୁନାହାନ୍ତି। ଆରୁ ପନିପରିବା କରିବୁ ବୋଇଲେ ସେ ପାଉନାହିଁ। ଆରୁ ଆମର ହେଉଛି ଗୋଟେ ଘରେ ଅଧ ଏକର ଲେଖାନ୍ ଜାଗା ଅଛି, ଆରୁ ସେପଟେ ଜଙ୍ଗଲ ଜମି ଅଛି ଯେ ସେଟା ନାପ ବୋଲେ ସେ ଦେଉନାହାନ୍ତି।
ବହୁତ ନମସ୍କାର ଆଜ୍ଞା।
କାହାର ଅଧ ଏକର ଅଛି, କାହାର ହେନ୍ତା ଏଇ 20 ଡିସମିଲି, 15 ଡିସମିଲି ଅଛି।
ଭାରି ଅସୁବିଧା।
ହଁ, ଭାରି ଅସୁବିଧା ଆମ
ଆପଣ କ'ଣ ଇନକମ୍ କରନ୍ତି ମାସକୁ? ରୋଜଗାର କ'ଣ?
ଆମେ କାଲି ଫୁଲବାଣୀ କାମ କଲେ ଆରୁ କାଠ ପତ୍ର ବିକୁଛୁ, ଆରୁ ପତ୍ର ସିଲାଇ କରି ବିକୁଛୁ।
କେତେ ଟଙ୍କା ଇନକମ୍ କରୁଛନ୍ତି ମାସକୁ?
ମାସକୁ ଆରୁ କେତେ ଟଙ୍କା ସେଟା ତ ଯାଉଛୁ, ଆରୁ ସପ୍ତାହଟେ ହେଲେ ତ ସେଟା ଚାଉଳ ଆଣିକିରି ଖାଉଛୁ ଆଉ।
ଇନକମ୍ କିଛି ନାହିଁ?
ନାଇଁ, ଇନକମ୍ ନାହିଁ କିଛି ଆମ ଗାଁରେ।
ଆଉ ରୋଜଗାର ପୁଣି ଦେହ ମୁଣ୍ଡ ହେଲେ କେମିତି ପଇସା ପତ୍ର କୋଉଠି ଆଣୁଛନ୍ତି?
ନାଇଁ, ଏମିତି ବାକି ବହୁତ କାହାକୁ ଧନୀ ଲୋକ ମାଗି ଯାଉଛୁ, ଆର ଥରେ କାମ ଯାଇକିରି ସୁଝୁଛୁ।
ଆପଣ କାନ୍ଦି ପକାଉଛନ୍ତି?
ନାଇଁ, ପୁଅର ସେ ଆମ୍ବୁଲାନ୍ସ କଥା କହିଲି ତ, ପୁରା ସେ ଆମ୍ବୁଲାନ୍ସ ବାଲା ମାନେ ଏମିତି ଲାଗିଲି, ଆର୍ ପୁରା ଡଣ୍ଡା ହେଇଥିଲା ପୁଅ, ଆରୁ ଆମ୍ବୁଲାନ୍ସ ଆସିପାରିଲା ନାହିଁ।
କାନ୍ଦି ପକାଉଛନ୍ତି ଆପଣ? ଏତେ ଦୁଃଖ।
ବୋଇଲେ ପୁଅ ଏଇଦି ଆମ ପୁଅ, ସିଏ ପୁରା ସିରିୟସ୍ ଥିଲା, ଡଣ୍ଡା ହେଇଥିଲା, ଆମ୍ବୁଲାନ୍ସ ଆସୁନାହିଁଥିଲା।
ଆପଣ କାନ୍ଦି କେତେ କଷ୍ଟ କହିଲେ?
ହଁ, କଷ୍ଟ ବୋଇଲେ ଆମର ସେ
ସରକାରଙ୍କର ସବୁ ଯୋଜନା ଅଛି, ଆପଣ ଗାଁ ମାନଙ୍କରେ କିଛି ଯୋଜନା ନାହିଁ ଏମିତି?
ନାଇଁ, ସରକାର ସବୁ ଦେଉଛନ୍ତି। ଆରୁ ଏମିତି ଗୁମାଗଡ଼ର ଆସୁଥିଲା।
ତମ ଗାଁକୁ ସୁବିଧା କିଛି ନାହିଁ?
ନାଇଁ, ଗୁମାଗଡ଼ରୁ ଆସୁଥିଲା, ଆରୁ ସିଏ ଔଷଧ ପତ୍ର ଦିଆଯାଉଥିଲା। ଆର୍ ଏବେ ଅଙ୍ଗନବାଡ଼ି କେତେ ଲାଗି ଲାଗି ଅଙ୍ଗନବାଡ଼ି ଦେଇଛନ୍ତି। ସେଟା ସ୍କୁଲ ହେଇଥିଲା, ସ୍କୁଲ ଉଠିଗଲା, ସ୍କୁଲ ଉଠି ଯାଉନ କରି ଏବେ ଅଙ୍ଗନବାଡ଼ି ଦେଇଛନ୍ତି। ଆରୁ ହଁ, ବହୁତ କଷ୍ଟରେ, ହଁ, କଷ୍ଟରେ ଚଲୁଛୁ ଆଜ୍ଞା।
ବହୁତ କଷ୍ଟ, ବହୁତ ବହୁତ କଷ୍ଟରେ ଚଳୁଛନ୍ତି। ଖାଇବା ପିଇବା ସବୁ,
ଖାଇବା ପିଇବା, ଲୁଗାପଟା ସବୁ ଏମାନେ ଲୋକ ନାରପା ଏମିତି ଅସୁବିଧା।
ଦେଖନ୍ତୁ, ଆମେ ଗାଁରେ ଅଛୁ। ଗାଁ ନାଁଟା ଆପଣଙ୍କର, ଗାଁ ନାଁଟା ମାଉସୀ କ'ଣ ଏଇଟା?
ଗାଁ ନାଁ ରାଙ୍ଗାମାଲା।
ରାଙ୍ଗାମାଲା ଗାଁରେ ଅଛୁ। ଦେଖନ୍ତୁ, ମାନେ ଲୋକମାନେ କାନ୍ଦି ପକାଉଛନ୍ତି। ସରକାରଙ୍କ ଏତେ ଯୋଜନା, କିନ୍ତୁ ଗାଁକୁ ଗୋଟେ ଆମ୍ବୁଲାନ୍ସ ଖଣ୍ଡିଏ ଆସିପାରୁନି ଦେହ ଖରାପ ହେଲେ।
ହଁ, ରାସ୍ତାଘାଟ।
ମାଉସୀଙ୍କର ପୁଅର ଦେହ ଖରାପ ଥିଲା, ଆମ୍ବୁଲାନ୍ସ ଆସିପାରିଲା, ବହୁତ ସିରିୟସ୍ ହେଇଗଲେ।
ହଁ, କେମିତି ଲାଗିଲେ
ସେ କହିକି କାନ୍ଦି ପକାଉଛନ୍ତି। ଇଏ ହେଉଛି ଆମ ଓଡ଼ିଶାର ଚିତ୍ର, ବହୁତ ଦୁଃଖ ଲାଗୁଛି।
ଆରୁ ଆମ ପୁଅ ଜଣେ ଏକା ବୋଲିକିରି ମୋତେ ଦୁଃଖ ଲାଗିଲା ନାହିଁ। ସେ ଆମ୍ବୁଲାନ୍ସ ବାଲା କେମିତି ଲାଗିଲେ ମୋତେ, ମୋର ପୁଅ ଡଣ୍ଡା ହେଇଥିଲା।
କାନ୍ଦନ୍ତୁ, କାନ୍ଦନ୍ତୁ ମା, କାନ୍ଦନ୍ତୁ।
ଦୁଃଖ ଲାଗିଲା ନାହିଁ।
କାନ୍ଦି ପକାଉଛନ୍ତି ଜାଣିଛ?
ଆରୁ ଆମ୍ବୁଲାନ୍ସ ଆସିପାରିଲାନି, ଆମ ପୁଅ ଡଣ୍ଡା ହେଇଥିଲା ବୋଲି କାରୁ କାନ୍ଦି ପକାଇବି ନାହିଁ।
ଆଜି ଆମ ହେଲ୍ପ ଇଣ୍ଡିଆ ମାଉସୀ, ଆଜି ଆମ ହେଲ୍ପ ଇଣ୍ଡିଆ ଆପଣଙ୍କୁ ସାହାଯ୍ୟ କରିବାକୁ ଆସିଛି। କପଡ଼ା ଦେବ, ଶୀତ ବସ୍ତ୍ର, ମନ ଖୁସି ତ?
ନାଇଁ, ପଇସା ପତ୍ର ଅଛି କାମଟା?
ନାଇଁ, ଆମ ସବୁ ଡ୍ରେସ୍ ଫ୍ରେସ୍ ଦେବୁ ତମକୁ ଆଜି।
ପଇସା ତ ନାହିଁ ଆମର ହାତରେ।
ଆମେ ମାଗଣା ଦେବୁ।
ମାଗଣା ଦେବୁ।
ପଇସା ନବୁନି ତମଠୁ।
ନାଇଁ, ପଇସା ତ ନାହିଁ, ଆମ ପୁଅ ଜ୍ୱର ହଉଥିଲା ଲୋକ କେତେ
ତ ନାଇଁ, ତମ ପାଇଁ ମାଗଣା ଦବୁ ଏଇନା ତମକୁ।
ଏଇଠି ପଇସା ନାହିଁ, ପଇସା ନାହିଁ।
ପଇସା କିଛି ନାହିଁ।
ପଇସା ନାହିଁ, ମାଗଣା।
ଦିଆହବ। ପ୍ୟାଣ୍ଟ ସାର୍ଟ ସବୁ ମାଗଣା।
ସବୁ ମାଗଣା ଦିଆହବ ତମକୁ।
ତମ ପାଇଁ ଶାଢ଼ୀ ଆଇଛି, ପୁଅ ପାଇଁ ପ୍ୟାଣ୍ଟ ସାର୍ଟ ଆଇଛି, ତମ ପାଇଁ କମଳ ଆଇଛି, ପିଲାମାନଙ୍କ ପାଇଁ ଖେଳନା ଆଇଛି, ସବୁ ବିନା ପଇସା।
ସବୁ ମାଗଣା।
ତମେ ମାଗଣା, ତମ ଇଚ୍ଛା ଯେତେଟା ନବ।
ଯେତେ ଯେତେଟା ନବ।
ଗୋଟାଏ ନିଅ, 10ଟା ନିଅ, 5ଟା ନିଅ, ଖୁସି ତ?
ନାଇଁ, ଆରୁ ମାହାଲିଆ ଦେବ ବୋଲେ ଆମକୁ ତ ଏମିତି ଗରିବ ବୋଲେ ଗରିବ।
ସବୁ ମାଗଣା, ପଇସା ନାହିଁ।
ପଇସା ନାହିଁ।
ପଇସା ନାହିଁ, ମାଗଣା।
ପଇସା ନାହିଁ ମଉସା।
ଏ ଗୁନେ ଲୋକ ନାର ପାମ ଠାଡ଼ା।
ମଉସା, ଆପଣଙ୍କ ନାଁଟା କ'ଣ?
ସୁନିଆ।
ସୁନିଆ କ'ଣ?
କହଁର।
କଣ ଗାଁ ନା?
ରାଙ୍ଗାମାଲା।
ରାଙ୍ଗାମାଲା।
ହଁ।
ଆଉ ପଞ୍ଚାୟତ?
ମିଣିଆ।
ମିଣିଆ।
ହଁ।
ବ୍ଲକ?
ଫୁଲବାଣୀ।
ଫୁଲବାଣୀ।
ହଁ।
ଏ ଗାଁରେ ଆପଣଙ୍କର ଅସୁବିଧା ସବୁ କ'ଣ ଅଛି? କ'ଣ ଅସୁବିଧା? ଡାକ୍ତରଖାନା କେମିତି, ହସ୍ପିଟାଲ ଯାଉଛନ୍ତି?
କେତେ ଅସୁବିଧା ବେଶୀ କିଆ।
ଆଉ କ'ଣ ଅସୁବିଧା?
ଦାଣ୍ଡ ଅସୁବିଧା, ମାନେ ଆମ୍ବୁଲାନ୍ସ।
ରାସ୍ତା ତ ଅସୁବିଧା ଆଜ୍ଞା।
ପରଦିନ
ହଁ, ରାସ୍ତା ତ ଅସୁବିଧା ଦେଖିଲୁ ପରେ।
ହଁ।
ଆଉ ପାଣି ଅସୁବିଧା ଆମକୁ।
କେତେ ବାଟ ଚାଲିକି ଯିବାକୁ ପଡ଼ୁଛି ଆପଣଙ୍କୁ?
ଯାଉଛି।
ଆମେ ତ ଆସିଲୁ ଆପଣଙ୍କ ଗାଁକୁ, ରୋଡ଼ ନାହିଁ, ବହୁତ ଅସୁବିଧା। କିନ୍ତୁ ଗାଁ ମେଡ଼ିକାଲ ଗଲେ କେମିତି ଯାଉଛନ୍ତି କେମିତି?
ଏମିତି ମେଡ଼ିକାଲ ଗଲେ ଚାଲି ଚାଲି ଆଜ୍ଞା, ଆଉ ବଡ଼ କଷ୍ଟରେ ମିଣିଆକୁ।
ମିଣିଆକୁ ଯିବେ?
ହଁ, ତାପରେ ଅଟୋ ଫଟୋ ଆଉ ଆମ୍ବୁଲାନ୍ସ ଯଦି ଫୋନ୍ କରିବ, ଜମା ପାରୁନାହିଁ, ଉଠି ପାରୁନାହିଁ ବୋଲେ ଆମ୍ବୁଲାନ୍ସ ଫୋନ୍ କରୁଛୁ ଆଉ।
ଆମ୍ବୁଲାନ୍ସ ସେଠି ଗାଁକୁ ଆସିପାରୁନି। ଏ ଗାଁକୁ ଆପଣଙ୍କର କେମିତି ଆଗରୁ ଆସିଛନ୍ତି ସବୁ ଲୋକମାନଙ୍କୁ ସାହାଯ୍ୟ କରିବାକୁ ନା ଆଜି ପ୍ରଥମେ ଆମେ ଆଜି ଆସି ପହଞ୍ଚିଛୁ?
କେତେ ଲୋକ ଏମିତି ଧୀରେ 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 କିରି କେତେ ଲୋକ ଆସିକିରି ଟିକେ ଇଏ କ'ଣ କରିଦେଲା ବୁରିଙ୍ଗି, ଆଉ ବଡ଼ କଷ୍ଟରେ ଟିକେ ଇଏ ସରପଞ୍ଚ ଟିକେ ରାସ୍ତା ଟିକେ ଆଣିଛି ଆଉ ଇଏ।
ଅସୁବିଧା ବହୁତ। ଆଉ କ'ଣ ଇନକମ୍ କରନ୍ତି ଆପଣ?
ପାଣି କା ଅସୁବିଧା ଆଜ୍ଞା।
ନାଇଁ, ଆପଣ ରୋଜଗାର କ'ଣ? ରୋଜଗାର କ'ଣ କରନ୍ତି ଆପଣ?
ଆମେ ଏଇଟା
କାମ ଦାମ କରିକି କେତେ ଟଙ୍କା ଇନକମ୍ କରନ୍ତି ମାସକୁ?
କାମ କିଏ ପଞ୍ଚାୟତ ଦେଉଛନ୍ତି ଆଜ୍ଞା, କ'ଣ ଏ କାମ ଦାମ।
ନାଇଁ, ଆପଣ କ'ଣ ଚାଷବାସ କରନ୍ତି?
ହଁ, ଧାନ ଚାଷ।
କେତେ ଟଙ୍କା ଇନକମ୍ କରନ୍ତି ମାସକୁ?
କେତେ ଆଜ୍ଞା?
କେତେ ଟଙ୍କା? 1000, 2000, କେତେ ଟଙ୍କା ଇନକମ୍ କରନ୍ତି?
ହଁ, କିଏ କେତେ କରିପାରିବେ ଆଜ୍ଞା, ସେତିକି ପାଇବ, ଆଉ ଅଧିକ ଆଉ
ଚଳିବା ପାଇଁ ଅସୁବିଧା।
ଅସୁବିଧା।
ଡ୍ରେସ୍ କେମିତି ଲାଗୁଛି? ଖୁସି ଲାଗୁଛି? ଆଉ ତମ ନାଁଟା କହିବ କି ଟିକେ? ତମ ଗାଁକୁ ଆଗରୁ କି ଲୋକ ଆସିଥିଲେ ନା ଆସିନାହାନ୍ତି ଏମିତି?
ନାଇଁ।
ଆଜି ପ୍ରଥମ। ହେଲ୍ପ ଇଣ୍ଡିଆ କ'ଣ କହିବେ? ଧନ୍ୟବାଦ ଦେବେ? ଭାଇ, ତମ ଗାଁକୁ ଆଗରୁ କେମିତି ଆସିଥିଲେ?
ନାଇଁ।
ଆଜି ପ୍ରଥମ ଆସିଛୁ ଆମେ।
ହଁ।
କେମିତି ଲାଗୁଛି?
ଭଲ ଲାଗୁଛି।
ଆଜି କ'ଣ କ'ଣ ନେଲେ?
ଏଇ କମଳ ସାଲ ସବୁ।
ମନ ଖୁସି?
ହଁ।
କୁହନ୍ତୁ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭାଇ, ଆପଣଙ୍କ ନାଁଟା କ'ଣ?
ବିଷ୍ଣୁଚରଣ କହଁର।
ଆଉ ଘର?
ଘର ରଙ୍ଗାମାଲା।
ରଙ୍ଗାମଲା।
ଆଜ୍ଞା।
ଆଉ ପଞ୍ଚାୟତ?
ମିଣିଆ।
ବ୍ଲକ?
ଫୁଲବାଣୀ।
ଫୁଲବାଣୀ। ଏ ଗାଁର ସବୁ ଅସୁବିଧା କ'ଣ ଅଛି?
ଗାଁ ରାସ୍ତାଘାଟ ଅସୁବିଧା ଆଜ୍ଞା, ପାଣି ଅସୁବିଧା।
ଆଉ ଦେହ ଫେହ ଖରାପ ହେଲେ କେମିତି ଯାଉଛନ୍ତି? ଆମ୍ବୁଲାନ୍ସରେ କେମିତି ଆସୁଛି ନା ଆସୁନି?
ସାଇକେଲରେ ଯିବାକୁ ପଡ଼ୁଛି ଆଜ୍ଞା, ଅଧା ରାସ୍ତା ଆମ୍ବୁଲାନ୍ସ ଫୋନ୍ କଲେ ତ ଆମ୍ବୁଲାନ୍ସ ଆସିପାରୁନି ଆଉ ଘାଟି ପାଇଁ ଆଉ।
ଆଉ ବହୁତ ଅସୁବିଧା ହେଉଥିବ?
ହଁ ଆଜ୍ଞା।
ଆଉ କ'ଣ ରୋଜଗାର କ'ଣ ଆପଣଙ୍କର?
ରୋଜଗାର କ'ଣ ଆଜ୍ଞା, ଆମର ତ ଧାନ ଚାଷ ଯାହା ରୋଜଗାର ହେଲା ତାହାର ଚଳୁଛୁ ଆଉ।
ଧାନ କ'ଣ ବିକନ୍ତି?
ଧାନ ଆମ ନିଜ ପାଇଁ ହେଉଛି ଆଜ୍ଞା।
ଆମ ଇନକମ୍, ପଇସା ଇନକମ୍ କ'ଣ କରନ୍ତି?
ଯାହା ପନିପରିବା ଟିକେ ଟିକେ ଲଗାଉଛୁ ସେଇଟା ହିଁ।
ସେତିକି ଇନକମ୍, ଆଉ କିଛି ନାହିଁ?
ଆଉ ଇନକମ୍ ମୂଲିଆ କାମ ଟିକେ ଯାଉଛୁ ଫୁଲବାଣୀ ଆଜ୍ଞା, ସେତିକି ଆଉ।
କେତେ ଟଙ୍କା ମୂଲିଆ କାମ କଲେ ଆଣନ୍ତି?
300 ଟଙ୍କା ଆଜ୍ଞା।
ସବୁବେଳେ ଯାଆନ୍ତିନି?
ନାଇଁ ଆଜ୍ଞା।
ମାସକୁ କେତେ ଥର ଯାଆନ୍ତି?
ମାସକୁ ଏମିତି 10-15 ଦିନ ପହଞ୍ଚୁଛୁ ଆଜ୍ଞା।
ଭାରି କଷ୍ଟ।
ହଁ ଆଜ୍ଞା, କଷ୍ଟ ହେଉଛି ଆଜ୍ଞା।
ମୁଁ ଚଳୁଛି କେମିତି କ'ଣ, ମାନେ ଏଠି ତ ମେଡ଼ିକାଲ ସୁବିଧା ନାହିଁ, ସ୍କୁଲ?
ସ୍କୁଲ ଏଠି ଥିଲା ଆଜ୍ଞା, ଏଠୁ ଉଠିଗଲା ସ୍କୁଲ ଆଉ ପିଲାମାନେ ଅଭାବ ହେଲେ ଯେମିତି।
ପିଲା ପାଠ ପଢ଼ିବା କେତେବେଳେ ଯାଉଛନ୍ତି ଏବେ?
ଏବେ ଯାଉଛନ୍ତି 9ଟା ବେଳକୁ କାଙ୍ଗାନେଡ଼ା ପଢ଼ିକି ଆସୁଛନ୍ତି ଆଜ୍ଞା।
ଅଙ୍ଗନବାଡ଼ିରେ?
ଆଜ୍ଞା।
ଆଉ ସ୍କୁଲ?
ଆଜ୍ଞା ସବୁ ହଷ୍ଟେଲରେ ପିଲାମାନେ ଅଛନ୍ତି, ସେଠିକା ପଢୁଛନ୍ତି।
ଆପଣ ଏ ଜଙ୍ଗଲ ଭିତରେ ରହୁଛନ୍ତି, ଆପଣଙ୍କର ଜନ୍ତୁ ଜନ୍ତା ଅଛନ୍ତି, ହାତୀ ଫାତି ଭୟ ରହୁଛି?
ହାତୀ ମାଙ୍କଡ଼ ପ୍ରବଳ ଅଛି ଆଜ୍ଞା, ଧାନ ପାଉନୁ, କିଛି ନାହିଁ ଆଉ।
ହାତୀ ଫାତି ନାହାନ୍ତି?
ହାତୀ ନାହିଁ ଆଜ୍ଞା।